କଟକ ଜିଲ୍ଲାପାଳଙ୍କ ପାୟୋନିୟର ଶୀତଳ ଭଣ୍ଡାର ପରିଦର୍ଶନ। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ଜଲାଲପୁର ହାଇସ୍କୁଲ ସାମ୍ନାରେ ଥିବା ପାୟୋନିୟର ଶୀତଳ ଭଣ୍ଡାରକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପରିଦର୍ଶନରେ ଆସି ଶୀତଳ ଭଣ୍ଡାରରେ ସଂରକ୍ଷିତ ଥିବା ଆଳୁ, ବିଟ୍, ଗାଜର, ସେଓ, କମଳା, ଅଙ୍ଗୁର, ବେଦନା ଆଦି ପନିପରିବା ଦେଖି ଖୁସି ହୋଇଥିଲେ। ଏହି ଶୀତଳ ଭଣ୍ଡାରରେ ମିଶନ ଶକ୍ତି ମାମାନେ ସେମାନଙ୍କର ଉତ୍ପାଦିତ ଶସ୍ୟ ସଂରକ୍ଷିତ ରଖି ବଜାରରେ ବିକ୍ରିବଟା କରି ସ୍ୱାବଲମ୍ବୀ ହୋଇପାରିବେ। ଆଉ ମଧ୍ୟ ଏହି ଶୀତଳ ଭଣ୍ଡାରରୁ ଚାଷୀମାନେ ସେମାନଙ୍କର ଆଳୁ, ଟମାଟର, ବିଟ୍, ଗାଜର, ପିଆଜ ପ୍ରଭୃତି ଉତ୍ପାଦିତ ଶସ୍ୟ ରଖି ଲାଭ ଉଠାନ୍ତୁ ବୋଲି ଜିଲ୍ଲାପାଳ ଶ୍ରୀ ଚଇନି ଉପସ୍ଥିତ ଚାଷୀ ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ କହିଥିଲେ। କଟକ ଜିଲ୍ଲାର ଘରୋଇ ଭାବେ ସ୍ଥାପିତ ଏତେ ବଡ଼ ଶୀତଳ ଭଣ୍ଡାର ରହିଥିବାର ଦେଖି ଜିଲ୍ଲାପାଳ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, DPC Swagatika Parida, DRCS Shibaprasad Swain, director ବିବି ରାୟ, ଅରୁଣ କୁମାର ସାମନ୍ତ, ବିଦ୍ୟାଧର ମିଶ୍ର, ସତ୍ୟବ୍ରତ ରାୟ ପ୍ରମୁଖ ଯୋଗଦେଇଥିବା ବେଳେ ଏଥିରେ ଗ୍ରାମାଞ୍ଚଳରୁ ବହୁ ଚାଷୀ ଏବଂ ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ଥିଲେ।